ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଓ ଖଣ୍ଡବନ୍ଧ ପଞ୍ଚାୟତର ଖଣ୍ଡବନ୍ଧ ଓ ନୂଆପଡ଼ା ଗ୍ରାମର ଶ୍ରମିକ କାର୍ଡଧାରୀ ଆଦିବାସୀ ଶ୍ରମିକମାନଙ୍କୁ ଭଦ୍ରକ ଅଞ୍ଚଳର ଜଣେ ମହିଳା ନିଜକୁ ରାଜ୍ୟ ଶ୍ରମ କମିଶନର କାର୍ଯ୍ୟାଳୟର କର୍ମଚାରୀ ବୋଲି ପରିଚୟ ଦେଇ କରୋନା ସହାୟତା ପ୍ରଦାନ ଆଳରେ ହଜାର ହଜାର ଟଙ୍କା ଆଦାୟ କରିଥିବା ନେଇ ଶ୍ରମିକମାନେ ଏବେ ଥାନାରେ ଅଭିଯୋଗ କରିଛନ୍ତି।
ବାରିପଦାରୁ ଲୋକ ଆସୁଛନ୍ତି ଲେବର ଅଫିସରୁ। ସେମାନେ ଆଉ ସେଇଠି ଆଧାର ଧରିଥିବ, ଆଉ ଏଇ କାର୍ଡ଼ଟା ଧରିଥିବ, ଆଉ ମୋବାଇଲ ନମ୍ବର ଧରିଥିବ, ପାସବହି ଧରିଥିବ। ତାପରେ ଧରିକି ଯିବ, ସେଠି ସାଙ୍ଗେ ଚେକ୍ କଲେ ପଇସା ଜଣାପଡ଼ିବ। 1500 ଲେଖାଏଁ ଟଙ୍କା ତୁମ ପାଖକୁ ଆସିବ। ଯଦି ନ ଆସିଥିବ, ସେଇଠି ସାଙ୍ଗେ ସାଙ୍ଗେ ସେମାନେ କରେଇ ଦେଇପାରିବେ।
ମିଳିଥିବା ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ପ୍ରାୟ ଦିନ 1 ସମୟରେ ଓରିୟମ ଗ୍ରାମର ଶ୍ରୀମହାନ୍ତ ନାମକ ଜଣେ ଯୁବକ ଖଣ୍ଡବନ୍ଧ ଗ୍ରାମର ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ଓ ଆଧାର କାର୍ଡ ଧରି ପଡ଼ିଆବେଡ଼ା ହାଟକୁ ଆସି ଶ୍ରମିକ ସହାୟତା 1500 ଟଙ୍କା ନେଇଯିବା ପାଇଁ ଫୋନ୍ ଯୋଗେ ଡାକିଥିଲେ। ତେବେ ପୂର୍ବରୁ ଉକ୍ତ ସ୍ଥାନରେ ନୂଆପଡ଼ା ଗ୍ରାମର ଅନେକ ଶ୍ରମିକମାନେ ନିଜ ନିଜର କାର୍ଡ ଓ 200 ଟଙ୍କା ଧରି ଉପସ୍ଥିତ ଥିଲେ। ଆଉ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ମହିଳା ଜଣକ ନିଜକୁ ଜଗାବଳିଆ ସଂସ୍ଥାର ସଭାନେତ୍ରୀ ଓ ସାଙ୍ଗରେ ଆସିଥିବା ଜଣେ ଯୁବକ ସମ୍ପାଦକ ବୋଲି ପରିଚୟ ଦେବା ସହ ସେମାନେ ରାଜ୍ୟ ଶ୍ରମ କାର୍ଯ୍ୟାଳୟରୁ ଆସିଛନ୍ତି ବୋଲି କହିଥିଲେ। ଏହାପରେ ପ୍ରତ୍ୟେକ ଶ୍ରମିକ 200 ଟଙ୍କା ଦେଲେ ତାଙ୍କ ବ୍ୟାଙ୍କ ଖାତାକୁ ମୁଖ୍ୟମନ୍ତ୍ରୀଙ୍କ କରୋନା ସହାୟତା ରାଶି 1500 ଟଙ୍କା ଆସିବ, କିନ୍ତୁ ଟଙ୍କା ନଦେଲେ ଖାତାକୁ ଅର୍ଥରାଶି ଆସିବ ନାହିଁ ବୋଲି ସେ କହିଥିଲେ। ତେଣୁ ବଣ ଜଙ୍ଗଲ ଘେରା ଭିତରେ ରହୁଥିବା ସରଳ ଆଦିବାସୀ ଶ୍ରମିକମାନେ ଏହାକୁ ବିଶ୍ୱାସ କରି ଜଣକା 200 ଟଙ୍କା କରି ସେହି ମହିଳାଙ୍କୁ ପ୍ରଦାନ କରିଥିଲେ। ତେବେ ସେହି ମହିଳା ଜଣକ ଯିବା ପୂର୍ବରୁ ଶ୍ରମିକମାନଙ୍କୁ କହିଥିଲେ ଯେ ନୂତନ ଶ୍ରମିକ କାର୍ଡ କରିବାକୁ ଚାହୁଁଥିଲେ 1000 ଟଙ୍କା ଓ ନବୀକରଣ ପାଇଁ 320 ଟଙ୍କା ଦେଲେ ତୁରନ୍ତ କାର୍ଡ ଯୋଗାଇ ଦିଆଯିବ। ହେଲେ ଅନୁସନ୍ଧାନ ପରେ ଶ୍ରମିକମାନେ ଜାଣିବାକୁ ପାଇଥିଲେ ଯେ ସରକାର ସିଧାସଳଖ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଅର୍ଥରାଶି ପଠାଇବେ, ଆଉ ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଉକ୍ତ ମହିଳା ଓ ଗ୍ରାମରେ ଥିବା ଜଗାବଳିଆ ଶ୍ରମିକ ସଂସ୍ଥାର ଦଲାଲମାନଙ୍କ ଦ୍ୱାରା ଏହି ଶ୍ରମିକମାନେ ଠକାମିର ଶିକାର ହୋଇଯାଇଥିବା ଜାଣିପାରି ସେମାନେ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଅଭିଯୋଗର କପି ପଠାଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣା ସମ୍ପର୍କରେ ଜଗାକାଳିଆ ଶ୍ରମିକ ସଂଘର ସଭାନେତ୍ରୀ ଶାନ୍ତି ରାଉତଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ ଯେ ଆମ ସଂଘରେ ସଦସ୍ୟ ହେବା ପାଇଁ 200 ଟଙ୍କା ନିଆ ହୋଇଥିଲା, ଯାହାର ରସିଦ ମଧ୍ୟ ଆମେ ଦେଇଛୁ, କିନ୍ତୁ ଆଉ କାହା ପାଖରୁ ଅଲଗା ଟଙ୍କା ପଇସା କିଛି ନିଆଯାଇ ନାହିଁ। ତେବେ ଶ୍ରମିକମାନଙ୍କର ଅଭିଯୋଗ ଉପରେ ପ୍ରଶାସନିକ ଅଧିକାରୀମାନେ ସଠିକ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିପାରିବ।
ଆମେ ଆଗରୁ ତ ସରକାର ଆମକୁ ଗତ ବର୍ଷ ଯେଉଁ କରୋନା ସହାୟତା ଦେଲା 1500 ଟଙ୍କା ଲେଖାଏଁ ଡାଇରେକ୍ଟ ସିଧାସଳଖ ଲୋକଙ୍କ ପାଖକୁ ଦେଇଥିଲେ। ଏବେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆମର ପଇସାଟା ଯେତେବେଳେ ଆସିଲା ତାଙ୍କ ନିଜ ନିଜ ଆମର ଶ୍ରମିକମାନଙ୍କ ଆକାଉଣ୍ଟକୁ, ଲୋକମାନେ କିଛି ଜାଣିପାରୁନଥିଲେ। ଆମେ ଗାଁ ଗହଳିରେ ଆମେ ଯେତେବେଳେ ଦେଖିଲୁ 1500 ଟଙ୍କା ସରକାର ଦେଲେ, ଲୋକ ଜାଣିପାରୁନାହାନ୍ତି। ତାପରେ ଆମେ ଆମ କର୍ମକର୍ତ୍ତା ଭିତରେ ଆମେ ଆଲୋଚନା କରି ଆମ ଜଗାକାଳିଆ ଟ୍ରେଡ଼୍ ୟୁନିୟନ୍ ପ୍ରେସିଡେଣ୍ଟକୁ ଆମେ ଡକେଇଥିଲୁ। ଆଉ ସେଠି ଯେଉଁ 200 ଟଙ୍କା ଆମେ କଲେକ୍ଟ ପାଇଁ ଆମେ କହିଲୁ, ଆମ ସମସ୍ତଙ୍କ ସହମତିରେ ଆମ ସଂଘର ଯଦି ସଦସ୍ୟ ହେବେ, ତାପରେ ଆପଣ ଜଗାକାଳିଆ ପ୍ରେସିଡେଣ୍ଟକୁ, ଆମର ଯିଏ ରାଜ୍ୟ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଯେତେବେଳେ ତାଙ୍କ ପାଇଁ ଆମେ ଖର୍ଚ୍ଚଟା ସମସ୍ତେ ମିଶିକି ଟିକେ କରିବା, ଖାଇବା ପିଇବା ଦେଇକି ଛାଡ଼ିଦେବା। ତାପରେ ସେଇ ଯେଉଁ ଖର୍ଚ୍ଚଟା ନେଲେ ବ୍ୟାଙ୍କ ଖାତାରେ କାହାର ଅପ୍ ଟୁ ଡେଟ୍ ଦେଖିଲେ, କାହାର ବ୍ୟାଙ୍କ ଖାତାରେ ମାନେ KYC ଠିକ୍ ନାହିଁ, ପଇସାଟା ଆସିପାରିଲା ନାହିଁ। ପୋର୍ଟାଲ କରାହେଲା। ପୋର୍ଟାଲ ଯେଉଁମାନଙ୍କର କରାହେଲା ତାଙ୍କର 1500 1500 ଟଙ୍କା ତାଙ୍କ ଆକାଉଣ୍ଟରେ।
ଆପଣଙ୍କ ପାଖରେ ହଁ, ସେଇ କଥା କହିବୁ ଆଉ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।